ଆଜି ମାଲକାନଗିରିଠାରେ ମା ଘର ଫାଉଣ୍ଡେସନ ଟ୍ରଷ୍ଟର ପୂର୍ବତନ ଜିଲ୍ଲା ସଭାନେତ୍ରୀ ପ୍ରଶାନ୍ତିଲତା ବିଷୋୟୀଙ୍କୁ ମା ଘର ଫାଉଣ୍ଡେସନ ଟ୍ରଷ୍ଟ ଲେଟର ପେଡ଼୍ରେ କେତେଗୁଡ଼ିଏ ମିଥ୍ୟା କପୋଳକଳ୍ପିତ ପ୍ରଣୋଦିତ ଅଭିଯୋଗ ଆସିଥିଲା। ତାର ଉତ୍ତର ରଖିବା ନେଇ ଶ୍ରୀମତୀ ବିଷୋୟୀ ଏକ ପ୍ରେସମିଟ୍ ରଖିଥିଲେ। ଶ୍ରୀମତୀ ବିଷୋୟୀଙ୍କ କହିବା କଥା, ମା ଘର ଫାଉଣ୍ଡେସନ ଟ୍ରଷ୍ଟ ନାମରେ ଯେଉଁ ଚିଠି ହସ୍ତଗତ ହୋଇଛି, ସେଥିରେ ଟ୍ରଷ୍ଟର ରାଜ୍ୟ ସଭାନେତ୍ରୀ ଋତୁପୂର୍ଣ୍ଣା ମହାନ୍ତିଙ୍କ ଦସ୍ତଖତ, ସିଲ୍, ଚିଠି ନମ୍ବର କିମ୍ବା ତାରିଖ ପଡ଼ିନାହିଁ। ଏଥିରେ ପ୍ରବର୍ତ୍ତୀ ରାଉତ ବାଲେଶ୍ୱର ସଭାନେତ୍ରୀ, ପ୍ରଭାତୀ ରାଉତ କୋରାପୁଟ, ସଂଯୁକ୍ତା ସେଠୀ ବୈପାରିଗୁଡ଼ା, କନକଲତା ବରାଡ଼ ବୈପାରିଗୁଡ଼ା, ରୀନା ଗୌଡ଼ ବୈପାରିଗୁଡ଼ା, ଦୁର୍ଗା ପ୍ରସାଦ ଗୌଡ଼ ବୈପାରିଗୁଡ଼ାଙ୍କ ନାମ ରହିଛି। ସବୁଠାରୁ ବଡ଼ କଥା ହେଲା, ଚିଠିଟି ଫ୍ରମ୍ ଆଡ୍ରେସ୍ ଭୁବନେଶ୍ୱର ଥିବାବେଳେ ଚିଠିଟି ମାଲକାନଗିରିରୁ ପୋଷ୍ଟ ହୋଇଥିବା ଜଣାପଡ଼ିଛି। ଶ୍ରୀମତୀ ବିଷୋୟୀଙ୍କ କହିବା କଥା, ରାଜ୍ୟ ସଭାନେତ୍ରୀ ଶ୍ରୀମତୀ ମହାନ୍ତି ମୋ ଠାରୁ ଯଦି କିଛି ଜାଣିବାକୁ ଚାହାନ୍ତି, ସେ ନିଜ ନାମରେ ଚିଠି କରିଥାନ୍ତେ। ଏହି ଚିଠିରେ ଥିବା 7 ଜଣ କିଏ ମୋତେ ପ୍ରଶ୍ନ କରିବାକୁ ବୋଲି ଶ୍ରୀମତୀ ବିଷୋୟୀ ଏହି ପ୍ରେସମିଟ୍ ଜରିଆରେ ପ୍ରଶ୍ନ କରିଛନ୍ତି। ବର୍ତ୍ତମାନ ଶ୍ରୀମତୀ ବିଷୋୟୀ ମା ଘର ଫାଉଣ୍ଡେସନ ଟ୍ରଷ୍ଟରୁ ଇସ୍ତଫା ଦେଇ ମା ଘର ସୁରକ୍ଷା ସେନାର ମାଲକାନଗିରି ଜିଲ୍ଲା ସଭାନେତ୍ରୀ ଭାବରେ କାର୍ଯ୍ୟ କରୁଛନ୍ତି। ମାଲକାନଗିରିରୁ ବିଷ୍ଣୁପ୍ରିୟା ସାହୁଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।
ନମ୍ବର ଦେଲା ନାହିଁ କି ମତେ I card ଦେଲା ନାହିଁ। ହେଲେ ମୁଁ ତା ସଂସ୍ଥାରେ କାମ କରି ଚାଲୁଥିଲି। ତାର ନାଁରେ ଜଡ଼ିତ, ଖାଲି ନାଁରେ କାମ କଲି, ମା ଘର ଶାନ୍ତି ସେନା ନାଁରେ କାମ କରୁଥିଲି। ତାପରେ ମୁଁ ଯେତେବେଳେ ଜାଣିପାରିଲି, ମତେ ରେଜିଷ୍ଟ୍ରି ନମ୍ବର ଦେଲାନି କି ମତେ ମୋର I card ଦେଲାନି କି ସବୁ କିଛି ଡକୁମେଣ୍ଟ ମାଗିଲେ ମତେ ଦଉନଥିଲା। ସେଇ ଜାଣିକିରି ମୁଁ ଜାଣିଲି ଯେ ସବୁବେଳେ ପଇସା, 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 ଯାହା କହିଲେ ପଇସା ମାଗିବ। ଆଜିର ପ୍ରେସ୍ ମିଟ୍ର କାରଣ ହେଲା, ଆଉ ଋତୁପୂର୍ଣ୍ଣା ମହାନ୍ତି ଆମର ମା ଘର ଶାନ୍ତି ସେନା ଅଣ୍ଡରରେ ଆମେ କାମ କରୁଥିଲୁ। ଆଉ ତାର କାର୍ଯ୍ୟକ୍ଷେତ୍ର ମୋତେ ଭଲ ଲାଗିନି କି ମୁଁ ମା ଘର ଶାନ୍ତି ସେନା ଛାଡ଼ି ମା ଘର ସୁରକ୍ଷା ସେନାରେ କାମ କରୁଛି। ଆଉ ଆମର ଗୋଟେ ଚିଠି କରିଥିଲେ ସେ ମଝିରେ। ଆଉ ସେ ଚିଠି ଯିଏ କରିଥିଲେ ସେ ଋତୁପୂର୍ଣ୍ଣା କରିନାହାନ୍ତି, ସେ ଆଉ 8 ଜଣ ବ୍ୟକ୍ତି କରିଥିଲେ। ସେମାନେ କିଏ ମୁଁ ଜାଣିନାହିଁ। ଆଉ ସେ ଚିଠି ଲେଖା ହେଇଛି, ଯଦି ଆମ କାଗଜପତ୍ର ନ ଫେରିଲେ ଆମକୁ ଆକ୍ସନ ନେବେ। ଆଉ ସେଇ ପାଇଁ ମୁଁ ଆଜି ପ୍ରେସମିଟ୍ଟା କରିଥିଲି ଯେ ସେ ବ୍ୟକ୍ତିମାନେ କିଏ ମୋତେ ଚିଠି କରିବାର। ଯଦି ଋତୁପୂର୍ଣ୍ଣା ଅଣ୍ଡର ମୁଁ କାମ କରୁଥିଲି, ଋତୁପୂର୍ଣ୍ଣା ମୋତେ ଚିଠି କରିପାରିଥାନ୍ତେ। ଆଉ ସେଇ ଯଦି ଚିଠି କଲେ, ସେ ଚିଠିଟା ଭୁବନେଶ୍ୱର ଆଡ୍ରେସ୍ ଦେଖିଲା ବେଳକୁ ମାଲକାନଗିରି କଲେଜରୁ ଆସିଛି। ସେଇଟା ଡୁପ୍ଲିକେଟ୍ ସବୁ ଜିନିଷ କାମ ହେଇଛି, ସବୁ ଡୁପ୍ଲିକେଟ୍ ଜିନିଷ। ଯଦି ସେ ଋତୁପୂର୍ଣ୍ଣାର ଗୋଟେ ଗୋଟେ କାର୍ଯ୍ୟକ୍ଷେତ୍ର ଭଲ ଲାଗିନି, ମୋ ମା ଘର ଶାନ୍ତି ସେନା ଛାଡ଼ି ମା ଘର ସୁରକ୍ଷା ସେନାରେ କାମ କରୁଛି। ହେଲେ ଯଦି ମୋତେ ଆଉ ଥରେ ଯଦି ଆଉ ମୁଁ ତାକୁ ଜବାବ ଦେବି, ଠିକ୍ ଜବାବ ଦେବି। ଆଜି ମୁଁ ପ୍ରେସମିଟ୍ କରିବା କାରଣ ହେଲା, ମୁଁ ଠିକ୍ ଜବାବ ଦେବା ପାଇଁ ବି ପ୍ରେସମିଟ୍ଟା କରିଛି। ଆଉ ଯଦି ସେ ମୋତେ ଆଇନର ଆଶ୍ରୟ ସେ କ'ଣ ନେବ, ଯେଉଁମାନେ ମୋତେ ଚିଠି କରି ଯାକୁ ମାଗିଛନ୍ତି, ମୁଁ ଆଇନର ଆଶ୍ରୟ ବହୁତ ଜଲ୍ଦି ନେବି।